ଦେଖନ୍ତୁ, ଆସନ୍ତା ସୋମବାର ଦିନ ବା ଆସନ୍ତା ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଅନ୍ତର୍ଗତରେ 2000 ଟଙ୍କା ମିଳିବାକୁ ଯାଉଛି ଏବଂ ଏ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ନୂଆ ଲିଷ୍ଟକୁ ମଧ୍ୟ ପ୍ରକାଶ କରାଯାଇଛି। ତ ସେହି ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, କେବଳ ସେମାନଙ୍କୁ ହିଁ ଆସନ୍ତା ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଯେ ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ ସେହି ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ସେଥିରେ ଆପଣଙ୍କ ନାଁ ରହିଛି କି ନାହିଁ, ତାକୁ ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ ଯେ ପ୍ରକୃତରେ ଆସନ୍ତା ସୋମବାର ଦିନ ଆପଣମାନଙ୍କୁ 2000 ଟଙ୍କା ମିଳିବ ନା ମିଳିବ ନାହିଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନେ ମଧ୍ୟ ସୋମବାର ଦିନ 2000 ଟଙ୍କା ପାଇବାକୁ ଚାହୁଁଥିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ସିଏମ୍ କିଷାନ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ପ୍ରଦାନ କରାଯାଉଛି। ତ ପ୍ରଥମ କିସ୍ତିର ଟଙ୍କା ଆପଣମାନଙ୍କୁ ଏ ବର୍ଷର ଅକ୍ଷୟ ତୃତୀୟାରେ ମିଳିବ, ତାପରେ ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ନୂଆଖାଇରେ ମିଳିବ। ତ ଆମେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଏହି ଅକ୍ଷୟ ତୃତୀୟାରେ ଯେଉଁମାନଙ୍କୁ ଟଙ୍କା ମିଳିବ, ସେମାନଙ୍କର ନାଁ ଯେଉଁ ବର୍ତ୍ତମାନ ଆସିଛି ନୂଆ ଲିଷ୍ଟରେ, ସେ ନୂଆ ଲିଷ୍ଟକୁ କେମିତି କ'ଣ ଚେକ୍ କରିବେ। ତ ଦେଖନ୍ତୁ, ସେଥିପାଇଁ ସିମ୍ପଲ ଆପଣମାନେ କ'ଣ କରିବେ, ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଇଠି ସର୍ଚ୍ଚ ବାରରେ ଆପଣମାନେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ, ଯେମିତିକି ଆପଣମାନେ ଏଇଠି ସ୍କ୍ରିନ୍ ରେକର୍ଡିଂ ମଧ୍ୟ ଦେଖିପାରୁଥିବେ। ତ ସିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ସିମ୍ପଲ ଆପଣମାନେ ପ୍ରଥମ ୱେବସାଇଟ୍ ଉପରେ ଟଚ୍ କରିବେ। ପ୍ରଥମ ୱେବସାଇଟ୍ ଉପରେ ଟଚ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ସିମ୍ପଲ ଆପଣମାନେ ଏହି ପପଅପ୍କୁ କ୍ଲୋଜ୍ କରିଦେବେ। ତାପରେ ଦେଖିପାରୁଥିବେ, ଏଇଠି ଉପରେ ଆପଣଙ୍କର ତିନୋଟି ଲାଇନ୍ସ ରହିଛି। ତ ସିମ୍ପଲ ଆପଣମାନେ ସେଇ ତିନୋଟି ଲାଇନ୍ସ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସୁଛି, ହିତାଧିକାରୀ ତାଲିକା। ତ ସିମ୍ପଲ ଆପଣମାନେ କ'ଣ କରିବେ, ସେହି ହିତାଧିକାରୀ ତାଲିକା ଅପସନ୍ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଦ୍ୱିତୀୟରେ ଆପଣଙ୍କର ସିଏମ୍ କିଷାନର ଆସୁଛି, ଉପରେ ଆପଣଙ୍କର ପିଏମ୍ କିଷାନ ଆସୁଛି। ତ ଆପଣମାନେ ଚାହିଁଲେ ଏଇଠି ପିଏମ୍ କିଷାନର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ, ଆପଣମାନେ ଚାହିଁଲେ ସିଏମ୍ କିଷାନ ଯୋଜନାର ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ତ ଆମେ ସିଏମ୍ କିଷାନ ଯୋଜନାର ଲିଷ୍ଟକୁ ଆମେ ଚେକ୍ କରିବା, ସେଥିପାଇଁ ସିଏମ୍ କିଷାନ ଉପରେ ଟଚ୍ କରିବା। ଯେମିତି ଆମେ ସିଏମ୍ କିଷାନ ଉପରେ ଟଚ୍ କରୁଛେ, ଆମ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସୁଛି। ତ ସିମ୍ପଲ ଆପଣମାନେ ଏଇଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରକୁ ଯିବେ। ଆପଣଙ୍କର ଯାହା ବି ଜିଲ୍ଲା ଥିବ, ତାକୁ ଆପଣମାନେ ଏଇଠୁ ତଳକୁ ତଳକୁ ସ୍କ୍ରଲ୍ କରିକି ସିଲେକ୍ଟ କରିନେବେ। ଯେମିତିକି ଏଇଠି ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ସିଲେକ୍ଟ ବ୍ଲକକୁ ଯିବେ। ଆପଣଙ୍କର ଯାହା ବି ବ୍ଲକ ଥିବ, ତାକୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନେ ଏଇଠି ସିଲେକ୍ଟ ଜିପି ଉପରେ ଟଚ୍ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଥିବ, ତାକୁ ଆପଣମାନେ ଏଇଠୁ ସିଲେକ୍ଟ କରିଦେବେ। ଏତିକି ସିଲେକ୍ଟ କଲା ପରେ ଆପଣମାନେ ଭ୍ୟୁ ଅପସନ୍ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ଭ୍ୟୁ ଅପସନ୍ ଉପରେ ଟଚ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଗୋଟେ ଡିଟେଲ୍ସ ଏଇଠି ଖୋଲିକି ପଳେଇ ଆସିବ। ତ ମନେ ରଖିବେ, ଏଇଠି ଆପଣଙ୍କର ପ୍ରଥମରେ ଯୋଉ ଡାଉନଲୋଡ SMF ଆସୁଛି, ତାର ଅର୍ଥ କ'ଣ ନା ଯେଉଁମାନେ ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କର ଲିଷ୍ଟଟା ଆପଣଙ୍କର ଏଇଠି ଅଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ 5 ଏକରରୁ କମ୍ ଜମି ରହିଛି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ତ ଯେଉଁମାନଙ୍କ ପାଖରେ 5 ଏକରରୁ କମ୍ ଜମି ଅଛି ବା ଯେଉଁମାନଙ୍କ ପାଖରେ ଅଳ୍ପ ବହୁତ ଜମି ଅଛି, ସେମାନଙ୍କର ଲିଷ୍ଟ ବା ସେମାନଙ୍କର ନାଁ ଏହି ପିଡିଏଫ୍ରେ ଅଛି। ତା ସହିତ ଯେଉଁମାନେ ଆପଣଙ୍କର ଲ୍ୟାଣ୍ଡଲେସ୍ ବା ଯେଉଁମାନେ ଭୂମିହୀନ ଚାଷୀ, ସେମାନଙ୍କର ଲିଷ୍ଟ ଆପଣଙ୍କର ଏଇଠି ଅଛି। କାହିଁକି ନା ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବ, ତ ସେମାନଙ୍କର ଲିଷ୍ଟ ମଧ୍ୟ ଏଇଠି ରହିଛି। ତ ଯଦି ଆମେ ଦେଖିବା, ପ୍ରଥମେ କ'ଣ ଏଇଠି ଆମର ଯେଉଁ ସ୍ମଲ୍ ଫାର୍ମର ମାନେ ରହିଛନ୍ତି ବା ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ରହିଛନ୍ତି, ସେମାନଙ୍କର ଲିଷ୍ଟକୁ ଡାଉନଲୋଡ କରିବା ପାଇଁ ତଳେ ଆପଣଙ୍କର ଯେଉଁ ରେଡ୍ କଲରର ପିଡିଏଫ୍ ବଟନ ଦିଆଯାଇଛି, ତା ଉପରେ ଟଚ୍ କରିବେ। ଆପଣଙ୍କର ପିଡିଏଫ୍ ଫାଇଲ୍ ଡାଉନଲୋଡ ହେଇଯିବ। ତାକୁ ଯେମିତି ଆପଣମାନେ ଓପନ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସବୁଠାରୁ ପ୍ରଥମେ ଆପଣଙ୍କର ସିରିଏଲ ନମ୍ବର ରହିଛି, ତାପରେ ଆପଣଙ୍କର ସିଏମ୍ କିଷାନର ଆଇଡି ରହିଛି, ତାପରେ ଆପଣଙ୍କର ଭିଲେଜର ନାଁ ରହୁଛି, ତାପରେ ଆପଣଙ୍କର ବେନିଫିସିଆରୀ ନେମ୍ ରହୁଛି, ତାଙ୍କର ବାପାଙ୍କ ନାଁ ରହୁଛି, ସେ ମେଲ୍ କି ଫିମେଲ୍ ଏଇଠି ଲେଖାଯାଉଛି। ତ ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଆପଣଙ୍କର ପ୍ରଥମରୁ କ'ଣ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏ ରେ ଯେଉଁମାନଙ୍କର ନାଁ ଆରମ୍ଭ, ସେମାନଙ୍କର ନାଁ ରହୁଛି। ତାପରେ ବି, ସି, ଡି ଏମିତି କରିକି ଆପଣଙ୍କର ସବୁ ଆସୁଛି ଏବଂ ଦେଖିବେ, ଏଇଠି ଗାଁ ଅନୁସାରେ ମଧ୍ୟ ଆପଣଙ୍କର ଆସୁଛି। ତ ଯେତେ ବି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଗାଁ ଥିବ, ସମସ୍ତଙ୍କର ଗୋଟି ଗୋଟି କରିକି ଏଇଠି ଲିଷ୍ଟ ପଳେଇ ଆସିବ। ତ ନିଶ୍ଚିତ ରୂପରେ କିଛି ଏଭଳି ପ୍ରକାରରେ ଆପଣମାନେ ଏଇଠି ଆପଣଙ୍କର ଲିଷ୍ଟରେ ନାଁକୁ ମଧ୍ୟ ଚେକ୍ କରିପାରିବେ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣମାନେ ଚାହିଁଲେ ଏଇଠି ସର୍ଚ୍ଚ କରିକି ମଧ୍ୟ ଆପଣଙ୍କ ନାଁକୁ ଚେକ୍ କରିପାରିବେ। ଯେମିତିକି ଏକ୍ଜାମ୍ପଲରେ ମନେ କରନ୍ତୁ, ଏଇଠି ମୁଁ ଲେଖିଦେଲି ଦୟା। ମାନେ ଦେଖନ୍ତୁ, ଏଇଠି ଆପଣଙ୍କର ସର୍ଚ୍ଚ କରିବା। ସର୍ଚ୍ଚ କଲେ ଦେଖନ୍ତୁ, ଏଇଠି ଆପଣଙ୍କର ଦୟାରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର ନାଁ ମଧ୍ୟ ଏଇଠି ପଳେଇ ଆସିବ। ତ କିଛି ଏଭଳି ପ୍ରକାର ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଆପଣଙ୍କ ନାଁକୁ ଏଇଠି ଚେକ୍ କରିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଚାହିଁଲେ ଆପଣଙ୍କର ଯେଉଁ ଲ୍ୟାଣ୍ଡଲେସ୍ ଫାର୍ମର ମାନଙ୍କର ରହିଛି ପିଡିଏଫ୍, ତାକୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ସେହି ପିଡିଏଫ୍ ବଟନ ଉପରେ ଟଚ୍ କରିକି ତାକୁ ଯେମିତି ଆପଣମାନେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ପୁଣି ସେଇ ସମାନ ପ୍ରୋସେସରେ ପିଡିଏଫ୍ଟା ଓପନ୍ ହେଇଯିବ। ପିଡିଏଫ୍ ଓପନ୍ ହେଲେ ଆପଣଙ୍କୁ କହିଦେଲି ଯେ କେମିତି କ'ଣ ଆପଣମାନେ ନାଁକୁ ଚେକ୍ କରିବେ। ତ ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନେ ସମସ୍ତେ ବର୍ତ୍ତମାନ ପୁରା ବୁଝିଗଲେ ଯେ କେମିତି ଆପଣମାନେ ନିଜେ ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର ଏହି ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ନାଁକୁ ଆପଣମାନେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନା ମିଳିବ ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଆଉ କେଉଁ ସବୁ କାମ କରିଥିଲେ ଆପଣମାନଙ୍କୁ ଟଙ୍କା ମିଳିବ? ସବୁଠାରୁ ପ୍ରଥମ କାମ, ଆପଣମାନେ ଆପଣଙ୍କର ସିଏମ୍ କିଷାନ ଯୋଜନାରେ eKYC କରିଥିବା ଦରକାର। ଦ୍ୱିତୀୟରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରିଥିବା ଦରକାର। ତାପରେ ତୃତୀୟରେ ଆପଣମାନେ ଡିବିଟି ଲିଙ୍କ କରିଥିବା ଦରକାର। ମନେ ରଖିବେ, ଯାହା ବି ମୁଁ ଆପଣଙ୍କୁ କହୁଛି, ଏସବୁ କାମ ଯଦି ଆପଣମାନେ କରିନଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାପରେ 4 ନମ୍ବରରେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କେୱାଇସି କରିକି ରଖିଥିବା ଦରକାର ବା ଆପଣଙ୍କ ଖାତା ଚାଲୁଥିବା ଦରକାର। ନହେଲେ ଟଙ୍କା ଆସିକି ଆପଣଙ୍କ ବ୍ୟାଙ୍କରେ ହୋଲ୍ଡ ହେଇଯିବ, ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ନାହିଁ। ତ ଏ ଚାରୋଟି କାମ ମଧ୍ୟ ଆପଣମାନେ କରିକି ରଖିବେ। ତା ସହିତ ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ। ସିଏମ୍ କିଷାନ ଯୋଜନାର ଷ୍ଟାଟସରେ ଦେଖିବେ, ଆପଣଙ୍କର ଏଲିଜିବୁଲ୍ ଆସିବ କିଛି ଏଭଳି ପ୍ରକାରେ। ଯଦି ଏଲିଜିବୁଲ୍ ଆସୁଥିବ, ତାହେଲେ ଆପଣଙ୍କୁ ଟଙ୍କା 101% ମିଳିଯିବ। ତା ସହିତ ମନେ ରଖିବେ, ଏଇଠି ଆପଣମାନେ ଆଉ କ'ଣ କରିବେ ନା ଆପଣଙ୍କର ଡିବିଟି ଲିଙ୍କ ଯେଉଁ ଅଛି, ତାକୁ ଚେକ୍ କରିକି ରଖିଥିବେ ଏବଂ ଆପଣଙ୍କର ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାକୁ ଆପଣମାନେ ଦେଖିବେ। ତ ସେହି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ ସୋମବାର ଦିନ। ତ ଏତିକି ଆପଣମାନେ ବୁଝିଗଲେ। ତ ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତା ସହିତ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ଫୁଲ୍ ଡିଟେଲ ଇନଫର୍ମେସନଟି ଜାଣିପାରିବେ ଏବଂ ଲିଷ୍ଟରେ ତାଙ୍କ ନାଁଟି ଅଛି କି ନାହିଁ ଚେକ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।